ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଁ ବହୁତ ଭଲରେ ଅଛି, ୟାଙ୍କର କିନ୍ତୁ ନାହିଁ।
ମୁଁ ବି ଏବେ ଭଲରେ ଅଛି।
ୟାଙ୍କର ଠିପି ଖୋଲି
ମୁଁ ଖରାପ ଜାଗା ନାଇଁ, ମୁଁ ଲାଟ୍ରିନ୍ରୁ ବର୍ତ୍ତମାନ ବାହାରିକି ଆସିଛି ନା କଣ?
ତମର ଠିପି ଖୋଲି ଯାଇଥିଲା ନା?
ହଁ।
ଆଉ ସେଇ କଥାଟା କହୁନ, କଣ ହେଇଛି?
କିଛି ହେଇନି।
ହଁ, ଛାଡ଼। ତାଙ୍କର ଠିପି ଖୋଲି ଯାଇଥିଲା, କିନ୍ତୁ ଏବେ ଅଲ୍ ଓକେ।
ଅଳ୍ପ ଅଳ୍ପ ବନ୍ଦ ହେଇଛି।
ORS ଫଆରଏସ୍ ପିଇ ଲକି ତାର ORS ନେଇକି ଆସିଛି। ଆମେ ଏବେ ଲକି କଲେଜରେ ଆସି ଭିଡ଼ିଓ କରୁଛୁ, କାହିଁକି ନା କଲେଜ ନୁହେଁ, ମାନେ ବଣ ବଣରେ ଆସି ଭିଡ଼ିଓ କରୁଛୁ। ସିଏ ଗୋଟେ ବର୍ଥଡେ ଗିଫ୍ଟ ଆଣିକି ଦେଇଛି, ମାନେ କେତେ ସୁନ୍ଦର ଫୁଲ, ଆପଣମାନେ ଦେଖନ୍ତୁ। ମୁଁ ଆଗେ ଏଇ କଥାଟା ସେୟାର କରିଦିଏ, ତାପରେ ଆମ ଚାଲିବ ତ। ଆଉ ଢେର କମେଣ୍ଟ ଆପଣମାନଙ୍କର ଆସୁଛି କି ହେଉଛି ମାନେ କାହିଁକି ପାର୍ଟ 4 ଅପଲୋଡ଼ ହେଇନି, ଦିଦି ଜଲ୍ଦି ଅପଲୋଡ଼ କରନ୍ତୁ, ଜଲ୍ଦି ଅପଲୋଡ଼ କରନ୍ତୁ। ସେଥିପାଇଁ ଆମର ମାନେ ଜଲ୍ଦି ହେଇଗଲା, ଅପଲୋଡ଼ ହେଇଗଲା।
ଜଲ୍ଦି ଭଲ ହୁଅ ନ ହୁଅ, ଚାଲ କରିବା ଯାଇକି ନା କଣ?
ଅପଲୋଡ଼ ହେଇ, ହଁ, ତ କଥା କଥାରେ ମତେ ଗୁଳି ଦଉଛ।
ଟିକେ ଟିକେ ତମକୁ ନ ବେଜିତ କଲେ ହବ?
ଛାଡ଼। ଛାଡ଼, ଆଜି ତାଙ୍କ ଜନ୍ମଦିନରେ ଆମର ପାର୍ଟ 4 ଲଭ୍ ଷ୍ଟୋରି ଆସିବ। ଆପଣମାନଙ୍କୁ ଆଉ ଆମେ ୱେଟ୍ କରିବୁନୁ। କିଏ ଆଗେ ଷ୍ଟାର୍ଟ କରିବ? କଥା କୋଉଠି ଥିଲା? ଘରେ ଜାଣିନେଲେ।
ଆଜି ମୁଁ ନାହିଁ, ମୁଁ ଖାଲି ଚୁପ୍ ହେଇକି ରହିଛି।
ଘରେ ଜାଣିନେଲେ ସବୁ, ତାପରେ କ'ଣ ହେଲା? ତାପରେ ତାଙ୍କ ଘରେ ତ କିଛି ହେଲାନି, ଯାହା ହବା କଥା ଆମ ଘରେ ହେଲା।
କଣ ହେଲା? ହଉ ଯାହା ଯାହା ବି ହେଲା, ତାପରେ ଚାଲ ଦେଖିବା କଣ ଗୋଟେ ହେଇଛି।
ତ ଆମର କଥା ଥିଲା ଫାଷ୍ଟ, ମାନେ ଯେଉଁ ଧରା ପଡ଼ିଲା ପରେ ମୋ ସାଙ୍ଗ ହେଲ୍ପ କଲା। ସାଙ୍ଗ କ'ଣ ହେଲ୍ପ କରିଥିଲା, ମୁଁ ସେଇଟା ଆପଣମାନଙ୍କୁ ଜଣାଉଛି। ସେତେବେଳେ ମାନେ ବୁଦ୍ଧି ଗୁଡ଼ା ସବୁ ଆମର CID team ଭଳିଆ କାମ କରୁଥିଲା, ଯେଉଁଟାକି ଏବେ ଏତେ କାମ କରୁନି। ସେତେବେଳେ ପୁରା ମାନେ କ'ଣ ଥିଲୁ ଆମେ, ଡିଟେକ୍ଟିଭ ପୁରା।
ଚୋରଣୀ ନା, ଏ ଡିଟେକ୍ଟିଭ କୁହନ୍ତିନି, ମୂର୍ଖ ଲୋକ।
ସେଟା ଟିକେ ଆମର ଆମେ ଟିକେ ମାନେ ମଡର୍ନ ନାଁ କରିଦେଉଛୁ, ମାନେ ଭଲ ଶୁଭିବ ଯେମିତି।
ଚୋରଣୀ କୁହନ୍ତି।
ଆକ୍ଚୁଆଲି ସିଏ ହେଉଛି ମୋ ସାଙ୍ଗ ଯିଏ, ସିଏ ଆଣିକି ଆମର ଯେଉଁ ବାଡ଼ ସବୁ ଥାଏ ଘର ଘର ପାଖରେ ବାଡ଼, ସିଏ ଆଣିକି ଗୋଟେ ବାଡ଼ ପାଖରେ ଗୋଟେ ପୁରା ଛୋଟ ଫୋନ୍, ମାନେ ପୁରା ଏ ଯେଉଁ କିପ୍ୟାଡ଼ ଫୋନ୍ ସିଏ ନୁହେଁ, ଆହୁରି ଛୋଟ ଫୋନ୍, ଏଡ଼ିକି ଫୋନ୍।
ଏଇ ଯୋଉ ଏଡ଼ିକି ଏଡ଼ିକି ଗୋଟେ ଫୋନ୍ ଆଗରୁ ଆସୁଥିଲା କି ମଝିରେ? ଓହୋ।
ସେଇ ଫୋନ୍ ତା ବାପାଙ୍କର, ତା ବାପା ଅଫିସର ଦେଇଥିଲେ। ସେ ସେଇ ଫୋନ୍ ପୁରା ଏଡ଼ିକି ଫୋନ୍ଟେ ଆଣିକି ବାଡ଼ ପାଖରେ ରଖିଦେଇକି ଏମିତି ଗୋଟେ ହୁଇସିଲ୍ ମାରିଦେଇକି ସିଏ ପଳେଇବ ଦୌଡ଼ିକି।
ହୁଇସିଲ୍ ମାରିଦବ।
ତାପରେ ମୁଁ ସେଇଠୁ ଛକିକି ଥିବି, ହୁଇସିଲ୍ ବାଜିଲା ହେଲା, ସେଇଠୁ ମୁଁ ଯାଇକି ଦୌଡ଼ିକି ସେ ଫୋନ୍ଟାକୁ ନେଇକି ପଳେଇ ଆସିବି। ତାପରେ ମୁଁ ଗୋଟେ ହୁଇସିଲ୍ ମାରିଦେବି ଯେ ହଁ, ମୁଁ ଫୋନ୍ ନେଇଯାଇନି ବୋଲି। ପୁଣି ଯେତେବେଳେ ମୋ ରଖିବା ଟାଇମ୍ ହେବ, ମୁଁ ଯାଇକି ରଖିଦେବି। ଏମିତି ଆମର 2 ଦିନ ଖଣ୍ଡେ ଚାଲିଲା। 2 ଦିନ କ'ଣ, ଯେଉଁଦିନ କଥା ହେଲି ଢେର ଭାଇ ଭଉଣୀ ମାନେ।
ନାଇଁ, ତମେ ସେଇଠି ସବୁ କଥା ହେଲା ପରେ ତମେ ଇଏ ଫୋନ୍ କଲା ବେଳକୁ ମୁଁ ସେତେବେଳେ ପଳେଇ ଆସିଛି, ଭୁବନେଶ୍ୱର ପଳେଇ ଆସିଛି।
ତମେ କାହିଁ ପଳେଇ ଆସିଥିଲ?
ମୁଁ ପଳେଇ ଆସିଥିଲି, ମୋତେ ଭଲ ଲାଗିଲାନି ଆଉ। ସେ ଆଉ 2 ଦିନ ଖଣ୍ଡେ ଫୋନ୍ କଲାନି ମୋତେ, ମୁଁ ସେଠୁ ବୁଲିଆନି ଦି ଆଡ଼େ ପଳେଇ ଆଇଲି, ସାଙ୍ଗ ଫାଙ୍ଗ ସବୁ ଏପଟେ ଥିଲେ।
ହେଲା ମୁଁ ହେପଟରେ ନଦା ଖାଉଛି, ହେଲା ମୋ ପିଠିର ପୋଖରୀ, ଇଏ ଆସିକି ଏପଟରେ ମଜା କରୁଛନ୍ତି, ବୁଲୁଛନ୍ତି। କୁକୁର ଆଇଲା ପଛପଟେ।
ସେ ଯାହା ହଉ, ସେଥିରୁ କ'ଣ ଅଛି?
ସେଥିରୁ କ'ଣ ଅଛି ମାନେ?
ଆଉ ହେଲା ଆମର ସେ ତ ହେଲା ପରେ ତାପରେ କାହାଠୁ କ'ଣ ଫୋନ୍ ଆଣି ମୋତେ ଫୋନ୍ କଲା। ଆଉ ହେଇ ତାପରେ କ'ଣ ସବୁ ହେଲା, ତମ ଘର କ'ଣ ହେଲା ତୁ କହ। ମୁଁ ଟିକେ ଚାପି
ଆମ ଘରେ ସେତେବେଳକୁ କିଛି ହେଇନଥିଲା। ହେଲା, ଆମ ଘରେ ସବୁ ଭାବୁଥିଲେ ମୁଁ ଏବେ ଭୁଲି ଭାଲି ଗଲି। ମାନେ ସେଟା ଆକ୍ଚୁଆଲି ଗୋଟେ ଦିନ 2 ଦିନ, ଗୋଟେ ଦିନର ମୁଁ ତାଙ୍କ ସହିତ କଥା ହେଲି। ତା ପରଦିନ 4ଟା ବେଳକୁ ମୁଁ କଥା ହେଲି, ଯେଉଁଦିନ ମାଡ଼ ଖାଇଲି ତା ପରଦିନ 4ଟା ବେଳକୁ ମୁଁ କଥା ହେଲି। ସେ ଯେଉଁ ସାଙ୍ଗଟା ଫୋନ୍ ଆଣିକି ଦେଲା, କଥା ହେଲି। ସେଇଠୁ ଇଏ ଆସିଲେ, ମାନେ ଯେଉଁ ତାଙ୍କ ଘରକୁ ଆସିଲେ, ଯେଉଁ ଭୁବନେଶ୍ୱର ପଳେଇଥିଲେ ତାଙ୍କ ଘରକୁ ରିଟର୍ଣ୍ଣ କଲେ। ତାପରେ ଆସିକି ଜାଣିଥିବେ ତ ସବୁ ଝିଅ ଘରେ ଯଦି ଜାଣନ୍ତି ଟିକେ କେଉଁ ଝିଅ ଯଦି ଭଲ ପାଇଲା, ଖାସ୍ କରିକି ଆମ ଜାତିରେ ମୁଁ ଦେଖିଛି ପ୍ରାୟ ଝିଅମାନଙ୍କର 19-20 ବର୍ଷ ହେଲା ବେଳକୁ ମ୍ୟାରେଜ୍ ହେଇଯାଏ। 19 ଏବେ ଆମର କେହି ବେଶୀ ମାନେ 22, 25 ଏଭଳିଆ କେହି ଝିଅ ଆମର ନାହାନ୍ତି। ମୁଁ ଦେଖିନି କାହିଁ, ମୋ ଦେଖିବାରେ ମୁଁ ଦେଖିନି। 22, 20, 19, 20, 21 ହେଲା ବେଳକୁ ଆମର ବାହାଘର ହେଇଯାଇଥିବ। ତ ଯେମିତି ଆମର ଜାଣିଲେ, ସେଇଠୁ ଜାଣିଥିବେ ତ ଆଉ ବାହାଘର ଠିକ୍ କଲେ, ମାନେ ୟାଙ୍କ ସହିତ ନୁହେଁ, ଆଉ କୁଆଡ଼େ ଅଲଗା ଆଡ଼େ ଖୋଜା ଖୋଜି ହେଲା।
ମୋ ସହିତ ଠିକ୍ କଲେ ଆଉ।
ଆକ୍ଚୁଆଲି ଯେଉଁ ଅଲଗା ଆଡ଼େ ଖୋଜା ଖୋଜି ହେଲା, ମୁଁ କହୁଛି ସେ ପ୍ରସ୍ତାବଟା ମାନେ ଆଗରୁ ସବୁ ଆସେ। ମୋର ଯେତେବେଳେ +3 ହେଲା, ମୋର ପ୍ରସ୍ତାବ ଆସିବା ଷ୍ଟାର୍ଟ ହେଇଗଲା। ମାନେ ସେ କେଉଁ ପୋଷ୍ଟାଲ ଇଏ ହେଇଥିବ, ଜବ୍ ହେଇଥିବ, ନହେଲେ ଇଏ ମାନେ କହିବାକୁ ତ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍।
ଗଭର୍ଣ୍ଣମେଣ୍ଟ ଜବ୍ ହେଲା ଆଉ ସେ ତ ସବୁ ସବୁ ଖୋଜନ୍ତି ଆଉ। ଆମେ ତ ବୁଲା ବାତରା।
ଆମ ଘର ପ୍ରସ୍ତାବ ଆସେ, କିନ୍ତୁ ମୋତେ ହସ ଲାଗେ କ'ଣ ଜାଣିଛନ୍ତି? ମୋର ସେତେବେଳେ 19କୁ ତାଙ୍କର ବୟସ ହେଇଥିବ ସବୁ 29, 30, 32। ମୋତେ ଦେଖିକି ପୁରା ଅଙ୍କଲ ବାଲା ଫିଲିଙ୍ଗସ୍ ଆସେ। ମୋତେ ହସ ଲାଗେ, କେହି ଖରାପ ଭାବିବେନି ଯାହାର ଅଧିକ ବୟସ ହେଇଥିବ। ଏଇଟା ଅବଭିୟସଲି ସବୁ ଝିଅମାନେ ଯଦି ମୋର 19 ତ 22 25 ହିସାବରେ ହେଲେ।
ସେ ସମସ୍ତଙ୍କ ଇଏରେ, ସେମିତି କେବେ ହବନି, କାହିଁକିନା ଯେଉଁମାନେ ସେଟଲ୍ ହେବାକୁ ହିଁ 28-30 ବର୍ଷ ଲାଗିଯାଇଥାଏ।
ଲାଗିଯାଏ।
ଆଉ ଆରେଞ୍ଜ ମ୍ୟାରେଜ ହେଲେ ତ ଖୋଜିବେ ଆଗର। ଆଉ ହେ ଯିଏ ଆରେଞ୍ଜ ମ୍ୟାରେଜ ଯେଉଁମାନେ କରିଛି, ଆମ ବେଳଟି ଖରାପ ଆଉ।
କେହି ଖରାପ ଭାବିନି ସେମିତି, ମୁଁ କାହାକୁ ଆକ୍ଷେପ କରି କିଛି କହିନି। ମୋତେ ମୁଁ ଆମ ମାନେ ମୋ ଫିଲିଙ୍ଗସ୍ କହିଲି, ଆମ ଭିତର ରିଲେସନଟା ମୁଁ ଆପଣମାନଙ୍କୁ ଜଣେଇଲି। ତା ମାନେ ନୁହେଁ ମୁଁ ଆପଣ ମାନେ ମୁଁ ଆଉ କାହାକୁ ଦେଖେଇକି କିଛି କହିଛି, ସେମିତି କିଛି ବି ନୁହେଁ। ଆଉ ଏ ଷ୍ଟୋରି ଯେଉଁମାନେ ଯଦି ବଡ଼ମାନେ ଶୁଣୁଛନ୍ତି, ଆପଣଙ୍କୁ କିଛି ବି କଥା ଖରାପ ଲାଗେ, ସେଥିପାଇଁ ବହୁତ ବହୁତ ସରି ଆପଣମାନଙ୍କୁ, ଆମମାନଙ୍କୁ କ୍ଷମା କରିଦେବେ। ଯଦି କିଛି ଖରାପ ଶିଖେଇବା କି ଖରାପ ଉଦ୍ଦେଶ୍ୟରେ ଆମେ କିଛି ସେୟାର କରୁନୁ।
କାହାକୁ ଶିଖେଇବା, ହଁ।
ଆମର ଏଇଟା ହେଇଯାଇଛି, ସେଇଟା ଆମେ ଆପଣମାନଙ୍କ ସହିତ ସେୟାର କରୁଛୁ। ଏ କୁକୁରଟା କେତେ ଥର ଏବାଡ଼ି ଯାଉଛି।
ସେ କୁକୁର ନୁହେଁ, ସେ ଭେରାଇଟି କୁକୁର। ସେମାନେ ଶୁଣିବା ନେଇ କିଏ ଜାଣିପାରୁନ, ସେଲିବ୍ରିଟି ବସିଛନ୍ତି ଆଉ ପୁଣି କିଏ ଆସିବ ଆଉ।
ହଉ ଛାଡ଼। ସେ ମାନେ ଖରାପ ଶିଖେଇବା, ଖରାପ ସେୟାର କରିବା ଆମର କିଛି ବି ମୋଟିଭ୍ ନୁହେଁ। ତ ଆପଣମାନେ ଜାଣିପାରୁଥିବେ, ବହୁତ ସାରା କମେଣ୍ଟ ଆସିଛି, ସେଇଥିପାଇଁ ଆମେ ସେୟାର କରୁଛୁ। ବାକି ଆମମାନଙ୍କୁ କ୍ଷମା କରିଦେବେ ଯାହା ବି ଭୁଲ ହେଇଥିବ ଏଥିରେ।
ହଉ, ତାପରେ କୁହ।
ହେଲା ପରେ ଏମିତି ଖୋଜା ଖୋଜି ଚାଲିଲା। ତାପରେ ମୁଁ ଡରିଗଲି, ମୁଁ କହିଲି ଗଲା, କାରଣ ମୁଁ ଢେର ଜାଗାରେ ଦେଖିଛି ସବୁ ଏନଗେଜମେଣ୍ଟ ହେଇଥିବ, ତାପରେ ବାହାଘର ବେଦୀ ଉପରେ ମାନେ ଗୋଟେ ଭାଇରାଲ ନା, ମୁଁ କହୁଛି ଭାଇରାଲ, ପୁରା ଭିଲିଆନ ବାଲା ସିନ୍ ହବ, ବାଡ଼ା ବାଡ଼ି ନିଆ ନି ସବୁ ହେଇଯିବ। ସେଇଥିପାଇଁ ମୋତେ ଟିକେ ଖରାପ ଲାଗିଲା ସେ କଥାରେ, ମୁଁ ଡରିଗଲି ହେଲା। ସେଇଥିପାଇଁ ସେଟା ନ କରିକି ଆମେ ଟିକେ ଭୁଲ ଟିକେ
ଆମେ ଟିକେ ଭୁଲ ଟିକେ ଭୁଲଟା କେମିତି କଲ କହୁନ?
ଡିସିସନ୍ ନା ନା, ସେଟା ଆଉ କହିହବନି।
ଆଉ ଛାଡ଼, ଯାହା ବି ହଉ, ଆମର ଗୋଟେ ଇଏରୁ ନନାଟି ଯାଇକି ତ କହିଦେଲା।
ଭୁଲ decision। ନନା ଯାଇକି କହିଦେଲା।
ନନା ଯାଇକି କହିଦେଲା, ତାପରେ ଆଉ କିଛି ମାନେ ବାଟ ରହିଲାନି।
ମତେ ଲାଗେ ସେଇଟା ହଁ, ସେଇଟା ଟିକେ ଭଗବାନ ଆମ ପ୍ରତି
ଆମେ ଏମିତିରେ ଆମର ବି ବେଶୀ ବୟସ ହେଇନଥିଲା, କିଛି ତା ଦେହରେ ମୁଣ୍ଡରେ ନାହିଁ।
ସେଥିରେ ଯେତେବେଳେ ଆମର ବାହାଘର ହେଲା, ମାନେ ଯୋଉ ଇଏ ହେଲା, ବହୁତ କମ ଏଜ୍ କଲା ବେଳେ ମୋର 19, ତାଙ୍କର 21, ମାନେ 21 ବି ତାଙ୍କର ହେଇନଥିଲା।
ଆମର ବହୁତ କମ ମାନେ ମାତ୍ର। ତ ଆମର ସେତେବେଳେ କେତେ ବୁଦ୍ଧି ଥିଲା, ମୁଁ ଏବେ ଆମେ ଭାବୁ ହଁ, ପାଖାପାଖି।
ତମର 21 ହେଇଥିଲା ନା? ପାଖାପାଖି 21 ହେଇନଥିଲା।
ଯାହା ବି ହଉ, କହିବାକୁ ଗଲେ ମାନେ ବହୁତ ଛୋଟ ଛୋଟ ଇଏରେ ଆମର ବୁଦ୍ଧି ସୁଦ୍ଧି ସେମିତି ତ ନଥିଲା। ଯାହା ହଉ, ଯେମିତି ହଉ, ଯୋଉ ଆମ ଛୋଟ ମୁଣ୍ଡରେ ଆମେ ଗୋଟେ କ'ଣ ଭୁଲ କରିଦେଇଛୁ, ଯାହା ହଉ ଲୋକଙ୍କ କହିବା କଥା ଭୁଲ।
ଭୁଲ କରିଦେଲୁ ଆଉ।
କିନ୍ତୁ ଗୋଟେ ଆଡୁ କହିବାକୁ ଗଲେ ଭୁଲ କଣ
ଆମେ ସାଙ୍ଗ ରହିଲୁ।
ଯାହା କି ଲୋକଙ୍କ ଇଏରେ ଆମର ଭୁଲ ଯାହା ବି ହଉ ଆଉ ହେଇପାରେ।
ଆମର ତ ଯାହା ସମସ୍ତଙ୍କ ଆଡୁ ଯଦି
ମାନେ ଆମକୁ ଯଦି ମତେ ମୋ ହିସାବରେ ଯଦି ଆମକୁ ସମୟ ମିଳିଥା, ଆମ ଘରେ କିଛି ପ୍ରୋବ୍ଲେମ ନଥିଲା, କାହିଁକିନା ମୁଁ ଘରେ କହିଥିଲି ହଁ ଠିକ ଠାକ, ସିଏ ତ ତାର ତାପରେ ଆମର ବୟସ ହେଲାଣି, କନଭେନ୍ସ କରିକି ଇଏ କରିବା।
ସିଧା। ମୁଁ ଡରିକି ଆପଣମାନେ ଜାଣିଥିବେ, ମୁଁ ଟିକେ ଟିକେ କଥାରେ ଡରି କାନ୍ଦ ଫାନ୍ଦ ମୋର ହେଇଯାଏ। ମୁଁ ସେଥିପାଇଁ ଆମେ ଡରିଗଲୁ। ମୁଁ ଭାବୁଛି ଏବେ ଆମେ ଭାବୁଛୁ ହଁ, କନଭିନ୍ସ କରିଥିଲେ ଆମର ଭଲ ଗୋଟେ ମାନେ ହେଇଥାନ୍ତା, ଯାହା ଭାବୁଛନ୍ତି ସେଇଆ।
ଯୋଉଟା କି ଅଫସୋସ ଆମର ଗୋଟେ ରହିଯାଇଛି।
ହଁ, ବଡ଼ ଅଫସୋସ ଗୋଟେ।
ଆମେ ଦେଖିଲା ବେଳକୁ ଯାହା ହଉ ଗୋଟେ ମନକୁ ଆସିବ, ଏଇଟା ନର୍ମାଲ କଥା ଯେ ବାହାଘରଟା ଆମର ବି ହେଇଥାନ୍ତା।
ମୁଁ ଯେତେବେଳେ ଯାହାର ଦେଖେ ବାହାଘର ହଉ, ରିସେପସନ୍ ହଉ, ଯାହା ଦେଖିଲେ ମୋତେ ଭାରି କାନ୍ଦ ଲାଗେ।
ସେ ଯୋଉ
ମାନେ ସେଟା ଗୋଟେ ମୋର ରହିଯାଇଛି। ଆମର ହେଉଛି କ'ଣ କୁହନି, ମାନେ ଅଫସୋସ ଗୋଟେ ଯାହା ବି ହଉ ରହିଗଲା। କିନ୍ତୁ ତା ଭିତରେ ବି ହଁ ଠିକ୍ ଠାକ୍, ତା ମାନେ ନୁହେଁ ଆମର ବାହାଘର ହେଇନି। ହଁ, ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି ଆମର ଫାଇନାଲ୍ କ'ଣ ହେଇଥିଲା। ଆମେ
ହଁ, ଆଗରେ କହିଦେ, ତାପରେ ଦେଖିବା।
ହେଇଯାଇଥିଲୁ।
ଏଥିରେ ଯୋଉ ସାଉଣ୍ଡଟା ଆସୁଛି ହବନି ତ?
ହଁ, ସାଉଣ୍ଡ ଆସିବ।
ଆଉ ତାକୁ କଣ
ହଁ। ଛାଡ଼ ସେ, ମୁଁ ତାକୁ କାଟିଦେବି। ଯେଉଁ ଆମେ ହେଇଯାଇଥିଲୁ, ତାପରେ ଯେଉଁଦିନ ଗଲୁ ତା ପରଦିନ ସେଇ ନା ତା ପରଦିନ ନା ସେଇଦିନ ରାତିରେ ବୋଧେ ସକାଳୁ ଯାଇକି ଆମେ କାଲକାଟାରେ ପହଞ୍ଚିଲୁ। ୟାଙ୍କର ବହୁତ ସାଙ୍ଗ ଭାଇମାନେ ହେଲ୍ପ କରିଛନ୍ତି, ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମ ଦୁଇ ଜଣଙ୍କୁ ମିଶେଇ। ଆମେ ଯେଉଁଦିନ ଗଲୁ ତା ପରଦିନ ସକାଳୁ ଯାଇକି ଆମେ କାଲକାଟାରେ ପହଞ୍ଚିଲୁ। ତାପରେ ସେଇଦିନ ରାତିକି ମା
ରାତିକି ମା ଫୋନ କଲେ।
ମା
ତମେ କୁହ, ତମ ଶାଶୁଙ୍କ ବିଷୟରେ ତମେ କୁହ।
ମା ବାପା ଏସବୁ ଫୋନ୍ କଲେ, ମାନେ ୟାଙ୍କ ମା ମାନେ ଆମ ଶାଶୁ, ଆମେ ବୁଝିପାରୁଥିବେ। ମା ବାପା ଫୋନ୍ କଲେ, ତାପରେ ଆମେ ଆସିଥିଲୁ ତା ପରଦିନ। ସେଇଦିନ ରାତିରେ ପଳେଇ ଆସିଲୁ।
ସେଇ ତ ଆମେ ଯାଇକି ସକାଳେ ପହଞ୍ଚିଲୁ, ପୁଣି ରାତିରେ ସେଠୁ ବାହାରିକି ପଳେଇ ଆସିଲୁ।
ତା ପରଦିନ ସକାଳୁ ଆସିକି ପହଞ୍ଚିଲୁ।
ସଇଲା। ତା ପରଦିନ ଆମେ ଆସିଲୁ ଆମର ମନ୍ଦିର।
ପୁଣି ବିରଜା ମନ୍ଦିରରେ ନା ଫାଷ୍ଟ କୋର୍ଟ ମ୍ୟାରେଜ ହେଇଥିଲା ପା ଧାମନଗରରେ, ଫାଷ୍ଟ କୋର୍ଟ ମ୍ୟାରେଜ ହେଲା।
ଧାମନଗର ନୁହେଁ, ସବୁ ଯାଜପୁରରେ ହେଲା।
ଯାଜପୁରରେ?
ସବୁ, ହଁ, ଯାଜପୁରରେ ତମର ହେଲା।
ଯାଜପୁର କୋର୍ଟ ଅଛି ନା?
ହଁ, ଯାଜପୁରରେ ହେଲା, ମନ୍ଦିରର ବାହାଘର ହେଲା। ସେଇଠି ହେଲାନି, ସେଇଠି ହେଲା।
ଯାଜପୁର ମୁଁ ଜାଣିନି, ମୁଁ ଭାବୁଛି ଧାମନଗର କୋର୍ଟ ଅଛି।
ଯାହା ହଉ ଆମର ମୋ ମା ଯାଇଥିଲେ, ଯାହା ହଉ ଯାଇକି ଆମର
ତାପରେ ସେଇ ଯୋଉ କୋର୍ଟରେ ଫାଷ୍ଟ ମ୍ୟାରେଜ ହେଇଥିଲା, କୋର୍ଟ ମ୍ୟାରେଜ ହେଇଥିଲା। ତାପରେ ଆମର ଯୋଉ ବିରଜା ମନ୍ଦିରରେ ବାହାଘର ହେଲା।
ଆମର ସେଠି ଆମେ ଫାଷ୍ଟ ରହୁଥିଲୁ ମାମୁଁ ଘରେ ଭଣ୍ଡାରୀପତି ଯେଉଁଠି, ସେଠି ଭୋଜି ଦିଆ ହେଇଥିଲା। ତାପରେ ଆସିକି ଆମର ମାନେ ଭଲସେ ଆମର ଗୋଟେ ଯେଉଁ କ'ଣ ଭୋଜି ଟାଇପ୍ର ହେଇଥିଲା, କେଉଁଠି?
ରିସେପସନ୍।
ରିସେପସନ୍ କେଉଁଟା? ଆମ ଅସୁରାଳିରେ ହେଇଥିଲା।
ଆମ ଘରେ ହେଇଥିଲା।
ବରୁଣେଇରେ। କିନ୍ତୁ ମାନେ ତାପରେ ରିଚୁଆଲ୍ ସବୁ ଠିକ୍ ଠାକ୍ ହେଲା, ମାନେ ବାହାଘର ହେଲା, ବାହାଘର ହଁ ଆମର ବେଦୀରେ ବାହାଘର ହେଇନି, ମନ୍ଦିରରେ ଯେମିତି ନର୍ମାଲ ବାହାଘର ହବା କଥା ସେମିତି ହେଇଛି।
ସବୁ ହେଲା। ହଁ, ସେଇଟା ହଉଛି ଅଲଗା ଗୋଟେ ଜିନିଷ ଯେ ବରଯାତ୍ରୀରେ ହେଇକି ଆମେ କଣ ବର ହେଇକି ଯାଇଥାନ୍ତୁ।
ବହୁତ ମନ ଥିଲା ଆଉ। ବହୁତ ମନ ଥିଲା।
ସେଇଟା ଖାଲି ହେଇପାରିଲା ନାହିଁ।
ସେଇଟା ଅଫସୋସ ହେଇଗଲା।
ଆଉ ସେ ଟାଇମରେ ଏମିତିଆ ଗୋଟେ ସିଚୁଏସନ୍ ଥିଲା ଯେ ଆମକୁ ଗୋଟେ ମାନେ ଭଲ ଗେଟଅପ୍ଟେ ବି ଆମେ ନେଇପାରିଲୁନି ସେ ଟାଇମରେ।
ମାନେ କହିବାକୁ ଗଲେ ସମସ୍ତେ ଯେତେବେଳେ ବାହାଘର ଜୀବନ
ଏତେ ଜଲ୍ଦି ଇଏରେ ଗଲେ। ହେଇ ପୁଣି ହଁ, ଜୀବନରେ ଥରେ ହୁଏ, ଆମର ହେଇଯାଉ ତ ଆଉ ଥରେ ଆମେ କରିବା।
ଥରେ ହୁଏ। ସମସ୍ତେ ନୂଆ ନୂଆ ଶାଢ଼ୀ ସବୁ ପିନ୍ଧିକି ମାନେ ବାହୁନା, କେତେ ଝିଅ ସବୁ କେତେ ସୁନ୍ଦର ଦେଖାହେବେ, କେତେ ଭଲର ମାନେ ରୁହ ରୁହ, ମୁଁ କାନ୍ଦିବିନି।
କାନ୍ଦିବନି, ମନା କରିଦେବି।
ନା। କାନ୍ଦିବିନି, କାନ୍ଦିବିନି ବା।
ହଁ।
ସ୍ୱାମୀ ମାନେ ସବୁ ମାନେ କେତେ ସବୁ ପଞ୍ଜାବୀ ଫଞ୍ଜାବୀ ପିନ୍ଧିଥିବେ, ସବୁ କେତେ ବଢ଼ିଆ ସେ ହେଇଥିବ। ଆଉ ବୋଉମାନେ ବି ମାନେ ଯେଉଁ କନ୍ୟା ମାନେ ଯେଉଁ ସବୁ କେତେ ସୁନ୍ଦର ସୁନ୍ଦର ସବୁ ସଜ ହେଇଥିବେ। ମୋତେ ବହୁତ ଦେଖିଲେ ଖୁସି ଲାଗେ। ଏଇଟା ସମସ୍ତଙ୍କୁ ଖୁସି ଲାଗେ, ସମସ୍ତଙ୍କର ବି ଗୋଟେ ଗୋଟେ ସ୍ୱପ୍ନ ଥିବ ହବା ଏଇଟା। କିନ୍ତୁ ମୁଁ ଆମର ଯେତେବେଳେ ବାହାଘର ହେଇଥିଲା, ସେ ସେମିତି ପୁରୁଣା ଡ୍ରେସ୍ ପିନ୍ଧିଥିଲେ। ମୁଁ ସେତେବେଳେ ଗୋଟେ ଆଉ ଜଣଙ୍କ ଶାଢ଼ୀ, ଯେଉଁ ଆଉ ଜଣେ ଆମର ସେଇଠି ଘର ପାଖରେ ଜଣେ ଭାଉଜ, ତାଙ୍କ ଶାଢ଼ୀ ପିନ୍ଧିକି ମୁଁ ବାହା ହେଇଥିଲି। ମାନେ ମୋର ଏବେ ବି ମନେ ପଡ଼ିଲେ ମୋତେ ଭାରି କାନ୍ଦ ଲାଗେ। ମାନେ ମୁଁ ଗୋଟେ ମୋ ଭାଗ୍ୟ ଏମିତି ଭଗବାନ ଲେଖିଛନ୍ତି, ଗୋଟେ ନୂଆ ଶାଢ଼ୀକି ବି ପିନ୍ଧିକି ମୁଁ ବାହା ହେଇନି। ତ ଯାହା ହଉ, କିନ୍ତୁ ଏବେ ତ ସବୁ ଠିକ୍ ଠାକ୍ ଅଛି। ଆଉ ଏବେ ମୁଁ ଖୁସି।
ହଉ ଛାଡ଼ ସେ କଥା। ସଇଲା।
ଏବେ ମୁଁ ଖୁସି। ଏଇ ପଦେ କଥା ଯେତେବେଳେ ମୋ ମନେ ପଡ଼େ, ମୋତେ ବହୁତ କାନ୍ଦ ଲାଗେ, କିନ୍ତୁ ତାପର ନେକ୍ସଟ ସିଚୁଏସନ୍ ଯେତେବେଳେ ମନେ ପଡ଼େ, ମୋତେ ବହୁତ ଖୁସି ଲାଗେ।
କାନ୍ଦ ସଇଲା, ସଇଲା କାନ୍ଦ। ହଉ ଛାଡ଼।
କିଛି
ଆରେ ସେ ଏତେ ବାଟ କଣ କହନି, ଦାନ୍ତ ଗେଲି ଗେଲି ଆଉଥିଲା, ଏଇ ଟାଇମରେ କାନ୍ଦିଲ ଏଠି। ହଉ ଛାଡ଼, ସେ ଯାହା ହଉ।
କିଛି ଖରାପ ଶିଖେଇବା କି କିଛି ଖରାପ ଇନଫର୍ମେସନ୍ ଦେବା, ମୁଁ ବାର ବାର କହୁଛି, ଆମର କିଛି ବି ଇଣ୍ଟେନସନ୍ ନାହିଁ। ଯାହା ହେଇଥିଲା ଆମ ଲାଇଫ୍ରେ, ଆମେ ସେୟା ସେୟାର କରିଦେଲୁ। ଆଉ ବହୁତ ମାନେ ଭାଇ ଭଉଣୀମାନେ ଠିକ୍ କମେଣ୍ଟ କରିଥିଲେ। ମୁଁ କହିଥିଲି, ଯେଉଁମାନେ ଠିକ୍ କମେଣ୍ଟ କରିଥିଲେ ମୁଁ ତାଙ୍କ ନାଁ ନେବି। ତ ବହୁତ ଭାଇ ଭଉଣୀମାନେ ଠିକ୍ କମେଣ୍ଟ କରିଥିଲେ କି ତାପରେ ସାଙ୍ଗ ଆଣିକି ଫୋନ୍ ଦେଇଥିବେ କି ଦିଦି ଏଇଆ ହେଇଥିବ କି। ହଁ, ସେମାନେ ଠିକ୍ କମେଣ୍ଟ କରିଥିଲେ, ସେଇଆ ହିଁ ହେଇଥିଲା। ତ ତା ପରର ଲାଇଫ୍ ଯଦି ଆମ
କିନ୍ତୁ ସେଇଟା ହଁ, ସେ କହିବାକୁ ଗଲେ ସେଇ ପ୍ରକାର କଥା।
ହଁ, ସେଇ ପ୍ରକାର ତ କଥା। ତା ପରର ଲାଇଫ୍ ଭାବୁଥିବେ ମା ବାପା କ'ଣ କେମିତି ରିଆକ୍ସନ୍ କରିଥିଲେ। ମା ବାପା ତ ଅବଭିୟସଲି ରାଗିବେ। ବହୁତ ଦିନ ରାଗିକି ରହିଲେ, ବହୁତ ଦିନ ମାନେ 3-4 ମାସ ଭଳିଆ ରାଗିକି ରହିଲେ। ତାପରେ ମୋ ମା କାନ୍ଦି କାନ୍ଦି ତା ଦେହ ଖରାପ ହେଇଗଲା ସିଏ। ତାପରେ ବାପା ବହୁତ ରାଗିଥିଲେ, ମା ବି ରାଗିଥିଲା, କିନ୍ତୁ ମା କାନ୍ଦିକି ତା ଦେହ ଟିକେ ଖରାପ ହେଇଗଲା। ଯାହା ବି ହେଲେ ମା ତ, ମୁଁ ଆଉ କ'ଣ କହିବି। ସେ ପୁଣି 3-4 ମାସ ପରେ ପୁଣି ଆସିଥିଲେ ସବୁ ଦେଖା କରିବା ପାଇଁ। ତାପରେ ସବୁ ଠିକ୍ଠାକ୍ ହେଇଯାଇଥିଲା। ମାନେ ଏବେ ପର୍ଯ୍ୟନ୍ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେଇ ଯେଉଁ 2, 4, 5 ମାସ ଭଳିଆ ଆମ ଲାଇଫ୍ରେ ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ତାପରେ ଠିକ୍ଠାକ୍। ଆମ ଲଭ୍ ଷ୍ଟୋରି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆମକୁ କେହି ଖରାପ କମେଣ୍ଟ ମାନେ ଆପଣମାନେ, ମୁଁ ସେଇଥିପାଇଁ ସେୟାର କରୁନଥିଲି ଯେ କେହି ଭାବିବ ଆପଣମାନଙ୍କ ନଜରରେ ଆମେ ତଳକୁ ଖସିଯିବୁ କି କ'ଣ କରିବୁ। ମୁଁ ଜାଣିନି ଯେ ହିମାଦ୍ରି ଦିଦି ଏଇଆ କରିଥିଲେ ନା କି ଆମେ ଏଇଆ କରିଥିଲୁ ନା, ମୋତେ ସେଇଟା ଟିକେ ଖରାପ ଲାଗେ। କିନ୍ତୁ ମୁଁ ଭାବୁଛି ଆପଣମାନେ ଆମ ସିଚୁଏସନ୍କୁ ବୁଝିବେ ବୋଲି। କ'ଣ ହେଇଥିଲା କ'ଣ ନାହିଁ ସେ କଥା ମୁଁ ଜାଣିନି, ଖାଲି ଏତିକି ଜାଣିଛି ଆମେ ଏପର୍ଯ୍ୟନ୍ତ ଆମେ ଏବେ ସାଙ୍ଗରେ ଅଛୁ, ଏତିକି, ଆଉ କିଛି ମୁଁ ଜାଣିନି।
ହଉ।
ଏତିକି ଥିଲା ଆମ ଲଭ୍ ଷ୍ଟୋରି। ଆଜି ସରିଗଲା, ଗ୍ରାଣ୍ଡ ଫିନାଲ୍ ସରିଗଲା। ମୁଁ ଆଉ କାନ୍ଦିବାକୁ ଚାହେଁନି, ମୋତେ ମୁଁ ହସିବାକୁ ଚାହେଁ। ମୁଁ ସବୁବେଳେ ହସେ। ଆଉ ମୁଁ ଯେତେବେଳେ କାନ୍ଦେ, ଆପଣମାନେ ଢେର କମେଣ୍ଟ କରନ୍ତି କି ଦିଦି ଆପଣଙ୍କ ଭଳିଆ ଲୋକ କାନ୍ଦନ୍ତି, କିନ୍ତୁ ମାନେ ମୁଁ ହସେ, ମୁଁ ବହୁତ ହସେ। ଆଉ ତା ଭିତରେ ବି ମୋ ମନ ଭିତରେ ଏତେ ଦୁଃଖ ବି ଥାଏ କେତେବେଳେ କେତେବେଳେ, ମାନେ ବାହାରିବ ତ ମୋର ଆଉ ବନ୍ଦ ହିଁ ହୁଏନି।
ହଉ, ହଉ। ରୁହ, ରୁହ। ରୁହ, ମୁଁ ପୁରେଇ ଦଉଛି। ଏଇ କୋଉଠୁ ବାହାରୁଛି, କୋଉଠୁ ବାହାରୁଛି କଣ, ସେଇଠି ଠେଲିକି ତାକୁ ପୁରେଇ ଦେମି, ଭିତରେ ରହିଥିବ।
ତମର ଲାଟିନ୍ ଆଜି ଅଟକେଇ ପାରିଲୁନି, ମଲୁକୁ ହେଇଗଲା ନା ହସ।
ମୁଁ ଆଜି ଦିଟା ପ୍ୟାଣ୍ଟ ଗଳେଇ ପକେଇଛି, ହଁ।
ମାନେ ଏଭଳିଆ ଲୋକ ପେଣ୍ଟରେ ହଗି ପକଉଛନ୍ତି କି ଲୋକ ଇଏ।
ଆରେ, ସେ ସିଚୁଏସନ ତମେ ଜାଣିପାରୁନ। ସେ କିଛି ନାହିଁ ନା, ରାତିରେ ଆଉ ତ ଶୋଇପାରିଲିନି, ସକାଳୁ ଉଠିକି ଟିକେ ଟିକେ ଯାଇକି ଶୋଇପଡ଼ିଥିବି, ସେ ବଢିଆ ରକମର ଦି ଠୁପା ଗଳି ପଡ଼ିଥିବ ଆଉ।
ରାତି ସାରା ସେ କାଲି ଶୋଇନାହାନ୍ତି, ରାତି ସାରା। ରାତି ସାରା ବାନ୍ତି, ଝାଡା, ଭଗବାନ, ତାଙ୍କ ଦେହ ପୁରା ଖରାପ।
ଆଉ ଯାହା ହଉ, ସେ ଗୋଟେ ସରିଲା ସେ। ହଁ, ଏବେ ଭଲ ଲାଗୁଛି। ଯାହା ମେଡ଼ିସିନ ଫେଡ଼ିସିନ ଖାଇଲା ପରେ ଠିକ ଅଛି ଏବେ। ଏଇଆ ଥିଲା ତ ଆମର କଥା, ଆମର ପ୍ରେମ କାହାଣୀ ଏଇଠି ସରିଲା।
ଏବେ ଠିକ ଅଛି।
ମାନେ କ'ଣ, ବେଚଲର ବେଳର କଥା ପଡ଼ିଥିଲା ନାଇଁ କ'ଣ?
ହଁ, ବ୍ୟାଚଲର ବେଳେ ସରିଲା।
ଏବେ ତ ଆମ ଏବେ ଆମ ଯୋଉ ପ୍ରେମ କାହାଣୀ ଏବେ ଚାଲିଛି, ଗଡୁଛି, ମାନେ ପୁରା ଘିରି ଘିରି ହେଇକି ବୁଲୁଛି। ଆଉ ତା ଦେହରେ କିଛି କହିବାର ନାହିଁ।
ମୋ ଚୁଟି।
ମୁଁ ତମ ଚୁଟି ନେଇନି ତ।
କାଳେ ସୁନପାମ୍ପୁଡ଼ି ଖାଇଦବ ବୋଲି ନେଇଥିବ।
ହଁ, ହଁ, ତମ ଯୋଉ ଝୁଟ ଚୁଟି କିଏ ଅଛି, ସୁନପାମ୍ପୁଡ଼ି ବାଲା ବି ନବନି।
ତାପରେ ଆମେ ଆଉ ଦିନେ ସେୟାର କରିବୁ ଆମର ଷ୍ଟ୍ରଗଲ୍ ଲାଇଫ୍ ବି। କମେଣ୍ଟ ଆସିଲାଣି, ଦିଦି ଆପଣଙ୍କ ଷ୍ଟ୍ରଗଲ୍ ଲାଇଫ୍ କ'ଣ କେମିତି ଥିଲା, ଭୁବନେଶ୍ୱର କ'ଣ କେମିତି ଆସିଲା। ଆମେ ଆଉ ଦିନେ ଆଉ ଗୋଟେ ଭିଡ଼ିଓରେ ବନେଇବୁ। ଆଉ ଗୋଟେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ବେଶୀ ବେଶୀ କମେଣ୍ଟ କରନ୍ତୁ। ଆଉ ଢେର ଜଣ କହୁଛନ୍ତି, ଦିଦି ରିସେପସନ୍ ଭିଡ଼ିଓ ସେୟାର କର, ଆଉ ଏନଗେଜମେଣ୍ଟ ଭିଡ଼ିଓ ସେୟାର କର, ମ୍ୟାରେଜ୍ ଭିଡ଼ିଓ ସେୟାର କର। ମୁଁ କ'ଣ କହିବି ଆପଣମାନଙ୍କୁ?
ସେତେବେଳେ ସିନା ଥିଲେ ଆମେ ତ
କ'ଣ କହିବି ଆପଣମାନଙ୍କୁ? ସିନା ଥିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଗୁଡ଼ା ତ ନାହିଁ, ମୁଁ କେଉଁଠୁ ଆଣିକି ସେୟାର କରିବି? ତାପରେ ଆମ ଫଟୋ ସେ ଯେଉଁଟା ଥିଲା, ସେଇଟା ସପୋର୍ଟ ନା।
ଆକ୍ଚୁଆଲି ଫଟୋ କ'ଣ, ମୋ ଫୋନ୍ ହଜି ଯାଇଛି ନା।
ସବୁ ଫୋନ୍, ହଁ।
ଫୋନ୍ ଗୁଡ଼ା
ଫୋନ୍ ବି ହଜି ଯାଇଥିଲା, ଆମେ କହିବାକୁ ଭୁଲି ଯାଇଥିଲୁ। ଫୋନ୍ ବି ହଜି ଯାଇଥିଲା ସେ ଟାଇମ୍ରେ। ଆଙ୍କର ଦି ଦୁଇଟା ଫୋନ୍ ସେ ଟାଇମ୍ରେ ହଜିଗଲା। ଗୋଟେ ବାହାଘର ପରେ ସେ ହଜିଗଲା, ଗୋଟେ ବାହାଘର ପୂର୍ବରୁ ହଜି ଯାଇଥିଲା। ମାନେ ଆମେ ସାଙ୍ଗରେ ଏମିତି ଯାଇଥିଲୁ ବସ୍ରେ।
ସେ ଟାଇମରେ ଏତେ ଯେ ଗୁଗୁଲ ଡ୍ରାଇଭରେ ଫଟୋ ରଖିକି ଇଏ କରିବା, ସେ କଥା ବି ଆମର ଏତେ ମାଇଣ୍ଡରେ ନଥିଲା।
ମୁଣ୍ଡରେ ନଥିଲା।
ଆଉ ଯାହା ବି ହଉ।
ସବୁ ୟା ଭିତରେ ତାପରେ ବହୁତ ପ୍ରୋବ୍ଲେମ୍ ଭିତରେ ଯାହା ବି ହଉ ଆମର ଇଏ ହେଇଛି। ତ ରହିଲୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓ
କହିବାକୁ ଗଲେ ଆମ ଲଭ୍ ସକ୍ସେସଫୁଲ, ଜିନ୍ଦାବାଦ।
ଆକ୍ଚୁଆଲି ଘରେ ରାଜି ନ ହେବାର କାରଣ ଆମର କାଷ୍ଟ ସେମ୍ ନଥିଲା। ମାନେ ତାଙ୍କର ହେଉଛି କ'ଣ କହୁନ?
ଆମର ଗୋପାଳ ଗୌଡ଼।
ହଁ, ଆଉ ଆମର ହେଉଛି ଜ୍ୟୋତିଷ ଯେଉଁ ନାୟକ ଆମର ସେଇଟା। ତ ସେଇଥିପାଇଁ ଟିକେ ଗଡ଼ବଡ଼ ପେଞ୍ଚ ରହିଲା। କିନ୍ତୁ ଏବେ ତ ମୁଁ ହଁ, ଏବେ ତ ମୋର ଦାସ ହେଇଯାଇଛି, ସେଥିରେ କିଛି ନାହିଁ।
ଆଉ ସେ କଥାରେ କିଛି ନାହିଁ। ସେ ହେଇଯାଇଛି ଆଉ।
କିନ୍ତୁ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଥିଲା। ଭିଡ଼ିଓଟି ତ ଏଇଠି ସରିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ମୋତେ ନିହାତି ଜଣେଇବେ।
ଗପଟି ସରିଲା। ଫୁଲ ଗଛଟି ମଲା। ପୁଣି ମୁଁ ଆଉ ଗୋଟେ ଗଛ ଲଗଉଛି।
ପୁଣି ହେଲେ ପୁଣି ଷ୍ଟୋରି କୁହାହବ।
ହବ।
ତ ମୁଁ ଆଉ ଥରେ ଭିଡ଼ିଓର ଲାଷ୍ଟରେ କହିଦେବାକୁ ଚାହୁଁଛି, କାହାକୁ ହର୍ଟ କରିବା, କାହାକୁ କିଛି କରିବା ଆମର ବିଲକୁଲ ବି ଇଣ୍ଟେନସନ୍ ନୁହେଁ। ତ ଏ କଥାକୁ ସମସ୍ତେ ପଜିଟିଭଲି ନେବେ, ନେଗେଟିଭ କେହି ନେବେନି।
ଯିଏ ନେବେ ଟିକେ ଟିକେ ନେବେ, ଚଳିବ।
ରହିଲୁ, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ।
ହଉ।
ସେତେ ପର୍ଯ୍ୟନ୍ତ take care, lots of love, bye bye, Jay Jagannath. ଆମ ଭିଡ଼ିଓ କେମିତି ଭଲ ପାଇବା ଦେଉଥିବେ ଢେର ସାରା, ଢେର ସାରା।
ଢେର ସାରା ମାନେ ଢେର ସାରା।
ଢେର ସାରା। ଢେର ସାରା।
ରୁହ, ରୁହ, ଦିଟା ମୋ ହାତ ତ ଦେଖାଉନି, ମୋ ହାତ କୁଆଡୁ ଫ୍ରେମରୁ କଟି ଯାଉଛି।
ମୋ ହାତ ଏଇଠି ଅଛି, ମୋ ହାତ।
ତମ ହାତ ପୁରା ଦେଖାଉଛି।
ମୋ ହାତ ପୁରା ଦେଖା ହବ।
ହଁ, ତମେ ବା ଗୁଡୁରିଟେ।
ହଁ, ଗୁଡିଟେ।
ହଉ। ଚାଲ।
Bye bye bye.
ଟାଟା।